ଅକ୍ଷୟ ତୃତୀୟାରେ ଦେଖୁଥିଲେ କି ଆଜି ଆମ ପାଖରେ ଅଛନ୍ତି ଝରିଗାଁର ବିଧାୟକ ନରସିଂହ ଭତ୍ରା। ନିଜେ ହଳ କରୁଥିଲେ ଆଉ ଅଖିମୁଠିର ଅନୁକୂଳ କରିଛନ୍ତି। ତ କଥା ହେବା ତାଙ୍କ ସାଙ୍ଗରେ। ସାର୍, ଆଜି ଅକ୍ଷୟ ତୃତୀୟାରେ ଆପଣ ଅଖିମୁଠି ଅନୁକୂଳ କଲେ ଝରିଗାଁରେ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଅକ୍ଷୟ ତୃତୀୟା, ଚାଷୀ ସମାଜର ଚାଷୀ ଭାଇମାନଙ୍କର ଏଟାକୁ ଭାଗ୍ୟ ନିର୍ଦ୍ଧାରଣ ଆଜି ହେଉଛି। ଯେହେତୁ ଆମେ ବିଶ୍ୱାସ କରୁ ଜଗନ୍ନାଥ ସଂସ୍କୃତିକୁ, ଏହି ସଂସ୍କୃତି ପରମ୍ପରା ଅନୁଯାୟୀ ଆମର ଅଖିମୁଠି ଆଜି ଶୁଭାରମ୍ଭ ହେଇଛି, ସେଥିପାଇଁ ବହୁତ ଖୁସି। ଅନେକ ଚାଷୀ ଅଛନ୍ତି, ବହୁତ ଆନନ୍ଦିତ ଆମେମାନେ।
ଦେଖିବା ଯଦି ଚାଷ ହେଉଛି ଓଡ଼ିଶାର ମୁଖ୍ୟ ଇଏ, ତ ଧାନ ଆପଣ ବୁଣିଛନ୍ତି, ଏ ବର୍ଷ ଚାଷ କେମିତି ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଯେହେତୁ ଏ ବର୍ଷ ଆମେ ସମସ୍ତେ 100 ଦିନିଆ ବର୍ଷା ଅଛି ବୋଲିକିରି କହୁଛନ୍ତି ପଞ୍ଜିକାରେ, ଆଉ ଆମେ ସମସ୍ତେ ଚାଷୀ ସମାଜ ସମସ୍ତେ ଅନୁଭବ କରୁଛନ୍ତି ଏ ବର୍ଷ ନିଶ୍ଚୟ ଫସଲ ଭଲ ହେବ। ଯେହେତୁ ଆଜି ଆମେ ସେଇ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମେ ଅକ୍ଷୟ ତୃତୀୟା ପାଳନ କରୁଛୁ। ଏହି ପାଳନ କରିବାର ପଛରେ ଅନେକ ଗୁଡ଼ାଏ ରହସ୍ୟ ଅଛି। ଆମକୁ ନିହାତି ଭାବରେ ଆମର ବିଶ୍ୱାସ ଅଛି ଯେ ଏ ବର୍ଷ ଆମର ଅମଳ ଭଲ ରହିବ।
ବିଜେପି ସରକାର ଆସିଲା ପରେ ଡବଲ ଇଞ୍ଜିନ୍ ସରକାର ହେଇଥିଲା, କଥା କହିଥିଲେ ଆପଣ 3100 ଟଙ୍କା ଧାନର ଏମ୍ଏସ୍ପି ମୂଲ୍ୟ ହେବ, 3100 ଦେଇଛନ୍ତି। ଆଉ କିଛି ପ୍ଲାନ୍ ଅଛି କି ଆଗକୁ, କିଛି ଭାବୁଛନ୍ତି ଏ ବିଷୟରେ?
ନିଶ୍ଚିତ ଭାବରେ। ଆଉ ଓଡ଼ିଶା ସରକାର ଯେତେବେଳେ ଧାନ ରେଟ୍ କୁଇଣ୍ଟାଲ ପିଛା 3100 ଟଙ୍କା ଦେଲେ, ତାପରେ ମଧ୍ୟ ଅନେକ କଥା ଚାଷୀ ଭାଇମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଏବେ ଧାନର ରେଟ୍ ଉଚିତ ମୂଲ୍ୟ ପାଇଲେ ଏବଂ ସିଏମ୍ କିଷାନମାନଙ୍କର ସମୃଦ୍ଧି ନିମନ୍ତେ, ଶକ୍ତିଶାଳୀ ହେବା ନିମନ୍ତେ ଏବଂ ସଶକ୍ତି ହେବା ନିମନ୍ତେ ଆଜି ଶୁଭାରମ୍ଭ ହେଇଛି ସିଏମ୍ କିଷାନ ଯୋଜନା। ସେଥିରେ ମଧ୍ୟ ଅନେକ ଚାଷୀ ପାଇପାରିବେ ଏବଂ ଆଗାମୀ ଦିନରେ ଆପଣଙ୍କର ମକା ମଣ୍ଡିର ବ୍ୟବସ୍ଥା ହେବାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର। ମାଣ୍ଡିଆ କେମିତି ଆମେ ଲୋକଲୋଚକୁ ଆଣିବା ଏବଂ ତା'ର ବ୍ୟବହାର କେମିତି ଅଧିକା ଲୋକ ବ୍ୟବହାର କରିପାରିବେ, ମାଣ୍ଡିଆକୁ ଗୁରୁତ୍ୱ ଦେଇକରି ସେ ଗୋଟେ ମିଶନ ଆରମ୍ଭ କରିଛନ୍ତି। ଏଭଳିଆ ଅନେକ ଚାଷୀ ଭାଇମାନଙ୍କ ପାଇଁ ଅନେକ ମିଶନ ଆରମ୍ଭ କରିବେ। ତେଣୁ ଏଇ ଚାଷୀ ଭାଇମାନଙ୍କର ଆସନ୍ତା 5 ବର୍ଷ ଭିତରେ ସଶକ୍ତ ନିହାତି ଭାବରେ ଏବେ ବୋଲି ଆମେ ବିଶ୍ୱାସ କରୁଛୁ। ମୋହନ ମାଝୀ ସରକାରକୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ଏବଂ ସେ ବିଶ୍ୱାସଟା ରହିଛି 5 ବର୍ଷ ଭିତରେ ସଶକ୍ତ ହେବେ କୃଷକ।
କେତେ ଦିନ ହେଲା ଆପଣ ହଳ ଧରିନଥିଲେ, ଆଜି ହଳ ଧରିଲେ, ବିଧାୟକ ହେଲା ପରେ ବି ହଳ ଧରିବାର ଅନୁଭୂତି କ'ଣ ଥିଲା?
ନିଶ୍ଚିତ ଭାବରେ ମୁଁ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଆମ ବାପା ଶିଖେଇଥିଲେ ହଳ ଧରିବା ପାଇଁ। ଯେହେତୁ ଆମେ ଚାଷୀ ପରିବାରରୁ ଆସୁଛୁ, ତେଣୁ ବାପାମାନଙ୍କର କର୍ତ୍ତବ୍ୟ ଥିଲା ସେତେବେଳେ ଯେ ମୋ ପୁଅକୁ ମଧ୍ୟ ମୁଁ ଚାଷ କାମରେ ନିୟୋଜିତ କରିବି। ତ ତା ସହିତ ଆମେ ଅନ୍ୟ ଦିଗରେ ମୁଁ ଚାକିରି କଲି, ତାପରେ ରାଜନୀତିରେ ଆସିଲି, କିନ୍ତୁ ସେଇ ଏକ୍ସପିରିଏନ୍ସ ଯେଉଁଟା ପିଲାଦିନର, ସେଇ ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ଭୁଲିନୁ। ହୁଏତ ଟିକେ ଥକାପଣ ଲାଗିବ, କିନ୍ତୁ ସେଇ ଯେଉଁ ଏକ୍ସପିରିଏନ୍ସ ଆମେ ଭୁଲିନୁ, ଆଜି ମଧ୍ୟ ସେ କାମ କରିପାରୁଛୁ। ଆଜି ଏତେ ଲୋକ ସାମ୍ନାରେ ମୁଁ ଟିକେ ହଳ ଧରିଲି, ସେଥିପାଇଁ ବହୁତ ଖୁସି। ଆଉ ଏଇଟା ମୁଁ ଏଇ ସମାଜକୁ ଗୋଟେ ପ୍ରେରଣା ଦେବାକୁ ଚାହୁଁଛି। ଏଭଳିଆ ଆମେ ଅନ୍ୟାନ୍ୟ କାମରେ ଲିପ୍ତ ରହିଲେ ମଧ୍ୟ ଆମର ଯେହେତୁ ଚାଷୀ ପରିବାର, ଆମେ ଏଇ କାମକୁ ମଧ୍ୟ କିଛି ସମୟ ଦେବାଟା ମୂଲ୍ୟବାନ ବୋଲି ଭାବୁଛି। ଏବଂ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ସେଇଟାକୁ ଆମେ ବଜାୟ ରଖିବା।
ଧନ୍ୟବାଦ ସାର୍। ଆମ ପାଖରେ ଆଉ କିଛି ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା ଟିକେ। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ କଲାର, କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, ଆଜି ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ଆଉ ଆପଣ ବି ସାର୍ଙ୍କ ସାଙ୍ଗରେ ଥିଲେ, ଏମ୍ଏଲ୍ଏଙ୍କ ସାଙ୍ଗରେ, କ'ଣ କହିବେ, କେମିତି ଦେଖୁଛନ୍ତି ଏ ବର୍ଷ କେମିତି ଫସଲ ହେବ ଆଉ କେମିତି ଚାଷୀ ଇଏ ପାଇବେ?
ନାଇଁ ତ ଯାହା ଅନୁଭବ କରୁଛି, ଏ ବର୍ଷ ଚାଷ ଭଲ ହେବ। ତାରପରେ ଆମର ଇଏ ପରମ୍ପରା ଆମର ବିଜେପି ତରଫରୁ ସବୁ ବର୍ଷ କରାହେଉଛି। ତ ସବୁ ବର୍ଷ ଜିଲ୍ଲା ସ୍ତରରୁ କରୁଥିଲୁ, ଏ ବର୍ଷ ବ୍ଲକ ସ୍ତରରୁ କରିବା ପାଇଁ ପାର୍ଟି ନିଷ୍ପତ୍ତି ନେଇଛି।
ଆଚ୍ଛା, କେମିତି କ'ଣ ଦେଖୁଛନ୍ତି ଆଜି ଯେଉଁ ବିଧାୟକ ଆସିଲେ, ବିଧାୟକ ହଳ ଧରିବା ଏସବୁ ଜିନିଷକୁ କେମିତି ଦେଖୁଛନ୍ତି? ଆଗରୁ ଯେଉଁ ବି ସରକାର ଥିଲା, ଆମେ ତ କେବେ ଦେଖିନଥିଲୁ କି ଏଇ ଜିନିଷ ହେଉଥିଲା, କୌଣସି ବିଧାୟକ ଆସିବା କି ମନ୍ତ୍ରୀ ଆସିକରି ହଳ ଧରିବା। କାଦୁଅରେ ସେମାନେ ଗୋଡ଼ ଦେଉନଥିଲେ, ମନ୍ତ୍ରୀ ଆଉ ଏମ୍ଏଲ୍ଏ ଆସିକରି ଏବେ ନିଜେ କାଦୁଅରେ ପଶୁଛନ୍ତି, କ'ଣ କେମିତି ଦେଖୁଛନ୍ତି ଏଟାକୁ?
ନାଇଁ, ଆମର ତ ଅଛି ବିଧାୟକ ମାନେ ବି ଧରୁଛନ୍ତି, ସାଂସଦ ମାନେ ବି ଧରୁଛନ୍ତି, 14ଟା ମନ୍ତ୍ରୀକୁ 14ଟା ଜିଲ୍ଲାରେ ବି ଦାୟିତ୍ୱ ଦିଆହେଇଛି ଆଜିର ହଳ ଧରିବା ପାଇଁ।
ଦେଖନ୍ତୁ, ଯେମିତି କହୁଥିଲେ କି ଆଗରୁ ଯାହା ତ ଚାଲିଥିଲା ଚାଲିଥିଲା, କିନ୍ତୁ ଏବେ ମନ୍ତ୍ରୀ ଆଉ ଏମ୍ଏଲ୍ଏ ସାଂସଦମାନଙ୍କୁ ବି ଦାୟିତ୍ୱ ଦିଆହେଇଛି କି ସେମାନେ ବି ହଳ ଧରି ଅଖିମୁଠି ଅନୁକୂଳ କରିବେ। ଆଗକୁ ଦେଖିବା କ'ଣ ହେଉଛି ଆଉ ଏ ବର୍ଷର ହାଲଚାଲ କେମିତି ରହୁଛି ଫସଲରେ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।